ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି।
ବାପା, ମୋ ପାଇଁ ଚାରିଟା ଖଣ୍ଡେ ଆଣିଦେବୁ।
ହଉ, ଆଣିଦେବି। ଯେତେବେଳେ ନଦିନ ତମକୁ ଫୋନ କରିବି ମୁଁ ଆଉ ହେଲା।
ଆଁ?
ଯେତେବେଳେ ଯିବି ଫୋନ କରିକି ଆଣିଦେବି ଆଉ।
ଫୋନ କରିକି।
ତମେ ନେଇ ଆସିବ ତ, ମୁଁ ପଇସା ନେଇଯିବ।
ହଉ। ହଉ, ଆଣିବି ମୁଁ।
ଫୋନ।
ମୁଁ ତ କନଫର୍ମ, ତ ନେଇ ଆସିବୁ, ପଇସା ଦେଇଦେବି ଆଉ।
ମା ରେଡ଼ି ହେଇଗଲେଣି ତ? ଆଜି ନୂଆ ଭ୍ୟାନିଟି ଓପନିଂ ହେଲା ତାହେଲେ। ଆଚ୍ଛା।
ଚଷମାଟା ଆଣିଲୁ।
ମୁଁ ନେଇ ଆସିବୁ, ପଇସା ଦେଇଦେବି।
ପୁରା ରେଡି ଆଉ।
ତୁ ରେଡି? ତୁ ରେଡି ହେଇଗଲୁ?
ଠିକ ଦେଖାଯାଉଛି ତ?
ହଁ, ଠିକ ଠାକ ଅଛି। ଏମିତି ଲାଷ୍ଟ ମୁହୂର୍ତ୍ତରେ କାହିଁ ବାବା?
ଆଉ ଯାଅ, ତମେ ଯାଅ, ମୁଁ ଯାଉନି।
ନାଇଁ, ସେ ଯିବେ ନା। ରେଡି ହେଇଗଲ? ହଁ, ହେଇଛି।
ପ୍ୟାଣ୍ଟ କଣ? ପ୍ୟାଣ୍ଟଟା କଣ?
ହୁଁ, ସେଇଥିପାଇଁ ଘଣ୍ଟାଟା ଚାର୍ଜ ବସେଇ ଦେଇଥିଲ କି? ମୁଁ ସେ କହୁଛି ଆଉ ଘଣ୍ଟା ସସ୍ପେନ୍ସରେ ରଖୁଛ ସବୁ କଥା ଆଉ ନା କଣ? ବାହାଘର ବେଳେ ବାଇଗଣ ଗଛ ପୋତିଲା ଭଳିଆ ସେ ଯୁଆଡ଼େ ଯିବେ ଆଗ ଏଇଟା ଚାର୍ଜ ହବ। କେତେ ମେକଅପ୍ ଦେଖ।
ମୋର କିଛି ମେକଅପ୍ ନାହିଁ।
ଆଉ?
ଜଷ୍ଟ ପରଫ୍ୟୁମ୍ ପକାଇ ଚାଲେ।
Yes.
I have no makeup.
ତମେ ତ ସେମିତି ହ୍ୟାଣ୍ଡସମ୍ ଆଉ।
କାଳିଆ ନା?
ଏ ନା, ତମେ ପୁରା ଆମର କ୍ଷୀର ଭଳିଆ ଗୋରା, ବଗ ପକ୍ଷୀ ଭଳିଆ ଧଳା ତମେ।
ଦେଖ, ତୁ କହୁଛୁ ମୁଣ୍ଡ ହଲାଉଛି ହେଲା।
ସେ ସେଥିରେ କହିଲା ହଁ, ବଗ ପକ୍ଷୀ ଭଳିଆ ସେ ଗୋରା।
ମ୍ୟାଡ଼ାମ ଆଜି ଜି ସାର୍ଥକକୁ ସୁଟିଂ ପାଇଁ ଯିବେ ବୋଲି କେତେ ତରବର।
ଆଉ
ରାତି 4ରୁ ଉଠି ମତେ ଉଠେଇ।
ଚାଲ।
ମୋ ବୋଉ ବି ଆଜି ଯିବା ପାଇଁ ଭାରି ତରବର। ପୁରା ବୋଉ ମୋର ଆଗୁଆ ଚାଲିଲାଣି।
ଚାବି ପକେଇବ।
ହଁ, ସେଟା ଅନ୍ଧାର ମା ବା ଅନ୍ଧାର।
ଅନ୍ଧାର।
କହିଲି ବାବାଙ୍କୁ ପାଣି ଦି ବୋତଲ ନିଅ। ଦେଲୁ ଦେଲୁ, ବ୍ୟାଗଟା ଦେଲୁ ମତେ।
ବ୍ୟାଗ କାଇଁ? ଆଉ ତ ବ୍ୟାଗ ଆଣିଥିଲେ ଜରି ଜରି ପୁଣି ଥାନ୍ତା। ଜରି ଆମର ବ୍ୟାଗ ଅଛି, ପକେଇଦେଲୁନି?
ଚାଲ ଚାଲ ଚାଲ।
ଚପଲ ଏଇଠି ଅଛି ଆଉ।
ତମେ ଆଗ ବସା ତାପରେ ବସିବି। ମୁଁ ସବୁ ଗାଁରେ ବସିବି।
ସମସ୍ତେ ଆମେ ରେଡି ହେଇକି ବାହାରି ଆସିଲୁ। ଗାଡ଼ି ବି ଆମର ଆସି ଥୁଆ ହେଇଗଲାଣି।
ତାଙ୍କର ସବୁ କାମ କରିବା। ଜୟ ଜଗନ୍ନାଥ ମା ଭଗବତୀ। ପାସ୍ କରି ଏମିତି ପଇସା ଉଠିବ।
ଯିବା।
ଦୟାମୟୀ। କାହିଁ ଭେଟ?
ଯେଉଁ ଭଳିଆ ଖରା ହେଉଛି ରେ ବାବରେ! ଆମେ ଆଜି ପହଞ୍ଚିଗଲୁ ଏବେ ଏଠି।
ବସିଛନ୍ତି ଷ୍ଟୁଡ଼ିଓରେ। ମ୍ୟାଡ଼ାମଙ୍କର ଏଠି ସୁଟିଂ ହେବ ବୋଲି ମେକଅପ୍ ଚାଲିଛି।
ଶାଶୁ, ଏପଟେ ବୋହୂ।
ମେକଅପ୍ ହେଇସାରିଲା ପରେ ଦୁଇଟା ଫଟୋସ୍ ଆଉ ଭିଡ଼ିଓସ୍ ନହେଲେ ମନ ଜମା ବୁଝିବନି, ତ ମୁଁ ଫଟୋ ଆଉ ଭିଡ଼ିଓ ଦୁଇଟା କରିଦେଲି।
ମୁଁ କହିଲି ମେକଅପ୍ ରୁମକୁ ଆସେ।
ଏଠି ବହୁତ ଖୁସି ଲାଗୁଛି ଏଥିପାଇଁ, କାହିଁକିନା ବାହାର ଜାଗାରୁ ସମସ୍ତେ ଆସିଛନ୍ତି, ତାଙ୍କ ସହିତ ଦେଖା ହେଲା, ବହୁତ ମଜା ଲାଗିଲା। ଏପଟେ ଗରମ ବି ପ୍ରବଳ ହେଉଛି।
ଆପଣ ଶାଢ଼ୀରେ ଲାଗିଛି ଫାଉଣ୍ଡେସନ।
ଦେଖନ୍ତୁ, ଏଇଠି ସବୁ ମେକଅପ୍ ଫେକଅପ୍, ଫଟୋ ଫଟୋ ସରିଲା ପରେ ପୁରା ଗପ ଜମେଇ ଦେଇଛନ୍ତି ସମସ୍ତେ ବସିକିରି। ଯେହେତୁ ଶାଶୁ ବୋହୂମାନଙ୍କର ସୁଟିଂ ଥିଲା, ତ ସମସ୍ତେ ଶାଶୁମାନଙ୍କୁ ଧରିକି ତାଙ୍କର ଆସିଛନ୍ତି।
5 ବର୍ଷ ହେଲାଣି ଆପଣ କ'ଣ ଗୋଟେ ସେବା କରୁଛନ୍ତି ଯୋଉଟା?
ଆରେ, ବାବା ଖାଇଥିଲେ?
କ'ଣ କହିଲେ?
ତମ ସାଙ୍ଗେ ବାବା ଖାଇଥିଲେ? ତୁମେ ଯାଅ, ପଳାଅ, ଯା ଖାଇଦିଅ, ଯାଅ।
ଏଠି ଲଞ୍ଚ ବି ଦିଆହେଲା, ଲଞ୍ଚ ଖାଇଲୁ, ମା ମୁଁ ଲଞ୍ଚ ଖାଇଲୁ। ତ ବାବା ଆଉ ଇଏ ଗଲେ ବାହାର ହୋଟେଲ ଖାଇବା ପାଇଁ। ଖାଇସାରିକି ପୁଣି ଷ୍ଟୁଡ଼ିଓକୁ ଆସିଲୁ। ଏବେ କିଡ୍ସ ମାନଙ୍କର ଶୋ ଚାଲିଛି, ତାଙ୍କ ପରେ ଆମର ଷ୍ଟାର୍ଟ ହେବ। ଖାଇସାରିଲା ପରେ ସମସ୍ତେ ଟିକେ ଆସି ମେକଅପ୍ ରୁମ୍ରେ ଏକଜୁଟ ହେଇଯାଇଛୁ, କାହିଁକିନା ସେପଟେ କିଡ୍ସ ମାନଙ୍କର ସୁଟ୍ ଚାଲିଛି, ତାଙ୍କ ପରେ ଆମର ଷ୍ଟାର୍ଟ ହେବ। ଶୋ ଟାଇମ୍ ଟିକେ ଲେଟ୍ ଥିଲା, ତ ସମସ୍ତେ ଭାବିଲୁ ଚାଲନ୍ତୁ ଟିକେ ମିଶିକି ସମସ୍ତେ ସେଲ୍ଫି ନେଇଯିବା, କିଛି ଭିଡ଼ିଓ ବି ସୁଟ୍ କରିଦେବା। ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପୂର୍ବରୁ ମା ଆଉ ମୁଁ ମିଶି କିଛି ଫଟୋ ସୁଟ୍ କରିଦେଇଥିଲୁ। ସେଠି ସମସ୍ତେ ଫଟୋ ସୁଟ୍ ବି କରୁଥିଲେ। ଏବେ ଆମ ଶୋ ଚାଲିଛି।
ଅଶୋକ ସ୍ତମ୍ଭର ଚକ୍ର ତଳେ କ'ଣ ଲେଖାଯାଇଛି? ଜୋରେ କୁହନ୍ତୁ। ସତ୍ୟମେବ ଜୟତେ, ଏକଦମ ରାଇଟ୍ ଆନ୍ସର। 500 ଆପଣ ଜିତିଗଲେ। ଏବେ ନେକ୍ସଟ ପଚାରିବା ପ୍ରଭାସିନୀ ଦିଦି ଆଉ ଅରୁନ୍ଧତୀ ମାଉସୀ। କେତେ ଟଙ୍କା ପାଇଁ ଖେଳିବେ? 200 ପାଇଁ ଖେଳିବେ। ଓକେ, ପ୍ରଶ୍ନ ହେଉଛି, କୋର୍ଟ
ଏବେ ଆମ ଶୋ ଚାଲିଛି ଟଙ୍କାର ପ୍ରଶ୍ନ।
650 rupees.
Programme ସରିଲା ପରେ ମା କହିଲେ, ଚାଲ ମାମୁଁ ମାଇଁଙ୍କୁ ଟିକେ ଦେଖା କରିକି ଯିବା। ତ ମାମୁଁ ଘରେ ବି ଆମେ ଏବେ ଆସି ପହଞ୍ଚିଗଲୁ ଆଉ ମାଇଁ ଆମର ଏଇଠି ବସିଛନ୍ତି।
ମାଇଁ ଆମର ବହୁତ ସୁନ୍ଦର।
ହଠାତ୍ ସେଠି ନାନୀଙ୍କ ସହିତ ଦେଖା ହେଲା, କାହିଁକି ନା ନାନୀ ମାମୁଁଙ୍କ ଘରକୁ ଆସିଥିଲେ। ତ ନାନୀଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା।
ମୁଁ କହିବି ନାନୀ ଆମର ଭାଷଣ ଦଉଛନ୍ତି।
ଆପଣ ତାକୁ ଧରନ୍ତୁ ଆଗ। ଧରିଛନ୍ତି ତ? ଧରିଛନ୍ତି, ଧରିଛନ୍ତି ଜମାଇ। ନାଇଁ ଲୋ, ନାଇଁ ନାଇଁ ନାଇଁ, ନାଇଁ, ମୁଁ ଜମା ଯିବି ନାହିଁ। ନାଇଁ, ସେ କାଳେ ଭୁସ୍ କିନା ପଶି ଆସିବ। ଚାଲି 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 ବୁଲି ତାକୁ ଖାପୁକିନା ଧରିଥାନ୍ତି। ନାନୀ, ମୋ ଦରକାର। ଶୋଇପଡ଼।
ଟିକେ ଉଠିଲୁ ଉଠିଲୁ, ଛିଡ଼ା ହବ, ସେ ଜୀବନ କ୍ରସ୍ କରି।
ନାଇଁ ମୋର।
ହେଇଗଲାଣି।
ହୁଁ।
ବାବୁ ମାମୁଁ।
ଖାଇ ଯାଉଛନ୍ତି।
ହଁ, ସେ ବୁକିଂ କ୍ୟାନସଲ ହେଇଗଲା।
ଆଗତରି ଆସି ଏଠି ଖାଇଲେଣି ବସିକି। ସେପଟେ ମୁଁ ୱେଟ୍ କରିଛି କୁଆଡ଼େ ଗଲେ ବୋଲି। ତମେ କେମିତି ଆଗତରି ଆସି ଖାଇଦେଲଣି ନା ଖାଇବାରେ ଆଗ ପଛ ନାହିଁ?
ମୋ ମାଇର ମୁଁ ଗେହ୍ଲା ସେଥିପାଇଁ।
ଆଁ?
ମୋ ମାଇର ମୁଁ ଗେହ୍ଲା।
ଓ, ସେଥିପାଇଁ। ଆଉ ମୋ ପାଇଁ ବି ଏବେ ଆସିବ ଯେ। ମୁଁ ଏଠି ଗଲେ କୁଆଡ଼େ ଖୋଜି ଖୋଜି।
ମୋ ଖାଇବା ହଏ।
ଏବେ ମୋର ଖାଇବା ଷ୍ଟାର୍ଟ ହଉଛି।
ତୁ ତ ଏଡ଼େ ବଡ଼ ଛେନାପୋଡ଼ ନେଇଯାଇଛୁ।
ନବ କି ଖଣ୍ଡେ? ମାଇଁ ମତେ ଟିକେ ବେଶୀ ଭଲ ପାଆନ୍ତି ତ, ସେଥିପାଇଁ ବଡ଼ ଛେନାପୋଡ଼ ଦଉଛି।
ହୁଁ।
ଆଉ କଣ?
ମୋଠୁ କମ।
ହଁ, ପଚାରିଲ। ତମେ ପୁରୁଣା ହେଲଣି, ମୁଁ ନୂଆ।
ବୁଲାବୁଲି ସାରି ଆମେ ଏବେ ଘରକୁ ଫେରୁଛୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେନି। ଆଉ ଆମର ଏଇ ଏପିସୋଡ଼ଟା ଟିଭିରେ ଅଲରେଡ଼ି ଟେଲିକାଷ୍ଟ ସରିଗଲେଣି। ଯେଉଁମାନେ ବି ଦେଖିନାହାନ୍ତି, ମିସ୍ କରିଯାଇଛନ୍ତି, ଗୁଗୁଲ୍ କ୍ରୋମ୍ରେ ଦିଦି ନମ୍ବର 1 ସର୍ଚ୍ଚ କରନ୍ତୁ ଆଉ ଆମର ଏପିସୋଡ଼କୁ ଦେଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।